ନମସ୍କାର। ଚାହିଁ ଥିବି ତତେ ହଜାରେ ବରଷେ ଆଜି ଟ୍ରେଲର। ବହୁତ ଦିନର ଫିଲ୍ମ ଯାଉ ଫିଲ୍ଡକୁ ଆସିବାକୁ ଆସିବା ଆସିବା ହେଉଛି। ଆଜି ତ ତାର ଟିକେ ରୂପ ଦେଖିବାକୁ ପାଇଲେ ଆଜି ଟ୍ରେଲର ହେଲା। ପ୍ରଡ୍ୟୁସର ଯିଏକି ସ୍ୱର୍ଗୀୟ ଭାରତୀ ନାୟକ ଅଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି ସେ ନାହାନ୍ତି ବୋଲି। ଆଉ ତାଙ୍କ ପୁଅ ସୋମ ନାୟକ ହିରୋ, ନିଜେ ନାୟକ। ଆଉ ସୁନ୍ଦର ମୁଭିଟେ, ବହୁତ ଦିନର ଫିଲ୍ମ ଏଇଟା। ଦେଖାଯାଉ କେମିତି ହେଉଛି। ଏବେ ତ ସବୁ ଫିଲ୍ମ ହଲ୍ ଖୋଲିଲାଣି, ଭଲ ଚାଲିବ। ଫିଲ୍ମ ବି ବହୁତ ଭଲ ହେଇଛି। ଆଶା କରେ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସେମିତି ଫିଲ୍ମକୁ ଦେବେ ଆଉ ପ୍ରଖାଳ ଯେତେ ଆସିବ ଆପଣଙ୍କର ଭଲ ପାଇବା ରହିବ। ଆଉ କିଛି କହିବା ନାହିଁ, ଖାଲି ଆପଣ ଆସନ୍ତୁ, ଭଲ ପାଇବା ଆଶୀର୍ବାଦ।
ଆପଣ ଲିଭେଇଥିବା ଭୂମିକାରେ ଆପଣଙ୍କର ଡାଇଲଗ ଗୋଟେ ଦେବେ, କହିବେ କି?
ବହୁତ ଦିନ ଫିଲ୍ମ, ମନେ ନାହିଁ ଡାଇଲଗ୍, ବଟ୍ ମୁଁ ନେଗେଟିଭ୍ କରିଛି। ଗୋଟେ ମାନେ କହନ୍ତି ଯେଉଁ ମାରିଆ, ଯେଉଁ ମରା ପୋଲିସ ଖାଇ, ଦୋ ନମ୍ବର ପୋଲିସ ଚରିତ୍ର କରିଛି। ନେଗେଟିଭ୍, ପୁରା ଖଳନାୟକ ନେଗେଟିଭ୍ଟା କରିଛି। ଦେଖିବେ, ଭଲ ଲାଗିବ। ମୋର ମନେ ନାହିଁ ସେ ଡାଇଲଗ୍ଟା, ବହୁତ ଦିନର ଫିଲ୍ମ ଏଇଟା। ଏବଂ ଆପଣଙ୍କ ଅନୁରୋଧ, ଆପଣ ଆସିବେ, ନିହାତି ପ୍ରଖାଳ ଦେଖିବେ। ଜୟ ଜଗନ୍ନାଥ।
ଗୋଟେ ଦେ ତାଙ୍କର।
ମୋ ନାଁ ହେଉଛି ଡକ୍ଟର କେଦାରନାଥ ପଟେଲ। ମୁଁ ସୁନ୍ଦରଗଡ଼ରେ ସର୍ଭିସ୍ କରୁଛି, କଲେଜରେ ଅଧ୍ୟାପକ ଅଛି।
ଚାହିଁ ଥିବି ହଜାର ଜନ୍ମ, କ'ଣ କ୍ୟାରେକ୍ଟର ଅଛି, କ'ଣ?
ହଁ, ମୁଁ ଏଜ୍ ଏ କମେଡ଼ିଆନ୍ ସେଥିରେ ରୋଲ୍ କରୁଛି। ଆମ ପଶ୍ଚିମ ଓଡ଼ିଶାର ଆଉ ଜଣେ କମେଡ଼ିଆନ୍ ସେ ଯୋଗେଶ ଜୋଜୋ ଭାଇ, ସେ ଆଉ ମୁଁ ମିଶିକି ଏଇ ଫିଲ୍ମରେ କମେଡ଼ିଆନ୍ ରୋଲ୍ କରିଛୁ, ସେଇଟା ବି ସମ୍ବଲପୁରୀ ଲାଙ୍ଗୁଏଜରେ।
କମେଡ଼ି କ'ଣ କରିଛନ୍ତି ତା ଭିତରୁ ଡାଇଲଗ୍ କମେଡ଼ି ଟିକେ।
ଆଉ ମୁଁ ତ ଗୋଟେ ଭକୁଆ କ୍ୟାରେକ୍ଟର ଅଛି। ମୋର ଜଣେ ବସ୍ ଅଛନ୍ତି। ଆମେ ଦୁହେଁ କେମିତି ସେ ହିରୋଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି, ସେଇଟା ସେଇ କମେଡ଼ିର ମୁଖ୍ୟ ମାଧ୍ୟମ।
ସେଥିରୁ କହିବେ।
ପଦେ।
ଡାଇଲଗ ଗୋଟେ।
ए तेरे को एका सरी एक चौपिया वहाँ छोड़ेंगे, अब ये बाट में गुपातना नहीं होगा।
କରାଯାଇଛି। ଯେମିତି 90sରେ ବେଲ୍ ବଟମ୍ ପ୍ୟାଣ୍ଟ, ସାର୍ଟସ୍, ବାଇକ୍ ଧରିକି ଯେମିତି ଭଲ ପାଉଥିଲେ, ଝିଅ ପଛରେ ଗୋଡ଼ଉଥିଲେ, ଚିଠି ଲେଖିକି ଗୋଟିଏ ମିଡ଼ିଏଟର ପଛରେ ଚିଠି ଦିଆ ନିଆ, ସେଭଳିଆ କନସେପ୍ଟକୁ ନେଇକି ହେଇଛି। ଗୋଟେ ପିଓର ଲଭ୍ ଷ୍ଟୋରି, ଥ୍ରିଲର ଅଛି ଏଇଥିରେ। ଆଉ ସବୁଠୁ ଭଲ କଥା କି ବଡ଼ ବଡ଼ କଳାକାର ସହିତ କାମ କରିବା ପାଇଁ ସୁଯୋଗ ମିଳିଥିଲା। ଆଉ ଫର୍ଚୁନେଟଲି ମୁଁ ଏଇ ଲାଷ୍ଟ ପିକ୍ଚର, ମିହିର ଦାସଙ୍କର ଲାଷ୍ଟ ରିଲିଜ ପିକ୍ଚର ହବ, ଯୋଉଥିରେ ମୁଁ ତାଙ୍କ ସହିତ କାମ କରିବା ପାଇଁ ମୋର ସୌଭାଗ୍ୟ ଥିଲା।
Thank you. ମୁଁ ନିଶ୍ଚୟ ଚାହିଁବି କି